ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦ୍ଵାଦଶ ସ୍କନ୍ଧ ବା ଅଷ୍ଟମ ଅଧ୍ୟାୟର ଏ ଶେଷ ସ୍କନ୍ଧର ଅଷ୍ଟମ ଅଧ୍ୟାୟ ଆଜି ଅଧ୍ୟୟନ କରିବା। ଏହି ଅଧ୍ୟାୟରେ ମାର୍କଣ୍ଡେୟଙ୍କର ତପସ୍ୟା ଓ ବରପ୍ରାପ୍ତି କଥା ବର୍ଣ୍ଣନା କରାଯାଇଛି। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ନିଶ୍ଚିତ ଭାବେ ଶ୍ରବଣ କରିବା ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା। ତେବେ ଆସନ୍ତୁ ବର୍ତ୍ତମାନ ଅଷ୍ଟମ ଅଧ୍ୟାୟ ଆରମ୍ଭ କରିବା। ମାର୍କଣ୍ଡେୟ ଋଷି ଚରିତ ଅଷ୍ଟମ ଅଧ୍ୟାୟେ ଉକତ। ଶୌନକ ପୁଛେ ତୋଷ ମନେ ସୁତ ମୁନିଙ୍କ ସନ୍ନିଧାନେ। ଶୌନକ ଉବାଚ, ହେ ସୁତ ହୁଅ ଚିରଞ୍ଜୀବୀ, ପରମ ସାଧୁ ଗୁଣ ସେବି। ପୁରାଣ ବକତାରେ ଶ୍ରେଷ୍ଠ, ଆମ୍ଭେ ମାୟାରେ ହୋଇ ନଷ୍ଟ। ଅପାର ସମୁଦ୍ରେ ଭ୍ରମିତ, ଅନ୍ଧକାରେ ପଡ଼ି ମୋହିତ, ଅନ୍ଧକାରେ ପଡ଼ି ମୋହିତ। ସଂସାର କୂପରେ ପଡ଼ିଲୁ, ନିସ୍ତାର ପଥକୁ ହୁଡ଼ିଲୁ। ଏଥୁ ଆମ୍ଭକୁ ଉଦ୍ଧରିବ, ସଂସାର ପାର ଦେଖାଇବ। ମାର୍କଣ୍ଡେୟ ଆୟୁଷ ବାଣୀ, ଜଗତ ଜନ ମୁଖୁ ଶୁଣି। କଳ୍ପାନ୍ତେ ପ୍ରଳୟ ଜଳରେ, ରକ୍ଷା କେମନ୍ତେ ସେ ପାଇଲେ। ଜଗତ ଯେଉଁ ବିଷ୍ଣୁଠାରେ, ଜନ୍ମ ଉତ୍ପତ୍ତି ଲୟ ଧରେ। ସେ ବିଷ୍ଣୁ ଦର୍ଶନ କେମନ୍ତେ ପାଇଲେ ମାରକଣ୍ଡ ଅନ୍ତେ। ସେ ଆମ୍ଭ ଭୃଗୁ ଋଷି ବଂଶେ, ଜନମ ମୃକଣ୍ଡଙ୍କ ଅଂଶେ। ତାଙ୍କ ଜନମ ଦିନୁ ପୁଣ, ପ୍ରଳୟ ନାହିଁ ସଂସାରେଣ। କେଉଁ ପ୍ରଳୟ ଅନୁଭବ କଲେ ସେ ମୃକଣ୍ଡ ସମ୍ଭବ। ମୃକଣ୍ଡ ସମ୍ଭବ ଅର୍ଥ ମାର୍କଣ୍ଡେୟ। ସେ ଏକା ନବ ଜଳେ ପୁଣ, ଏକାକୀ ହେଲେ କଲେ ସନ୍ତରଣ। ଏକ ପୁରୁଷ ବଟ ପୁଟେ, ଦେଖିଲେ ଆପଣା ନିକଟେ। ଅଙ୍ଗୁଷ୍ଠ ପ୍ରମାଣେ ପୁରୁଷ, ସେ ବଟ ପତ୍ର ପୁଟେ ବାସ। ଏହାଙ୍କ ନାମ ଧରି ରାଇ, ମିଳିଲେ ତାଙ୍କ ପାଶେ ଯାଇ। ବାଳକ ଗର୍ଭର ଭିତରେ, ଋଷି ପଶିଲେ ତୋଷ ଭରେ। ସେ ପ୍ରଳୟରୁ ରକ୍ଷା ପାଇଁ, ଗର୍ଭେ ଅନେକ କାଳ ରହି। ବାଳକ ରୂପୀ ଯେ ପୁରୁଷ, ତାଙ୍କର ନାମ ଗୁଣ କିସ। ଆମ୍ଭର ମନରେ ସଂଶୟ, ସେ କଥା ଆମ୍ଭ ଆଗେ କହ। ଏ ମାୟା କୁତୂହଳ କଥା, କହିଣ ଛେଦ ମନ ବ୍ୟଥା। ତୁମ୍ଭେ ପରମ ଯୋଗୀ ଯେଣୁ, ସମର୍ଥ ପୁରାଣରେ ତେଣୁ। ଏମନ୍ତ ଶୌନକଙ୍କ ବାଣୀ, ସୂତ କହନ୍ତି ତାହା ଶୁଣି। ସୂତ ଉବାଚ, ହେ ମହା ଋଷିମାନେ ଶୁଣ, ପୁଛିଲ ଯେ ବଣ ପ୍ରସନ। ନାରାୟଣର କଥା ମାନ, ଯହିଁରେ ହୋଇଛି ବଖାଣ। କଳିଯୁଗର ମୋହନାଶେ, ତାହା କହିବା ଶୁଣ ତୋଷେ। ବ୍ରହ୍ମାଙ୍କ ପୁତ୍ର ଭୃଗୁମୁନି, ଧାତା ବିଧାତା ପୁତ୍ର ବେନି। ବିଧାତା ସୁତ ଯେ ମୃକଣ୍ଡ, ତାହାଙ୍କ ପୁତ୍ର ମାରକଣ୍ଡ। ଜନ୍ମେ ଲଭିଲେ ଏ ସଂସାରେ, ଆୟୁଷ ନବ ବରଷରେ। ବ୍ରାହ୍ମଣ କର୍ମରେ ସଂସ୍କାର କଲେ ତା ପିତା ତପିବର। ବେଦମାନଙ୍କୁ ସେ ପଢ଼ିଲେ, ବ୍ରହ୍ମଚର୍ଯ୍ୟ ପିତୃ ସେବିଲେ। ପିତୃ ସେ ବାସ କାଶୁ ପୁଣ ଆୟୁଷ ପତ କଳ୍ପ ଜାଣ। ବ୍ରହ୍ମଚାରୀ ବ୍ରତ ସେ କଲେ, ଶାନ୍ତ ସମଚିତ ଭଜିଲେ। ଜଟାଧାରୀ ବଳ୍କଳ ପିନ୍ଧି ହସ୍ତେ କମଣ୍ଡଳୁ ତ୍ରିଦଣ୍ଡୀ। ଯଜ୍ଞୋପବୀତ କନ୍ଧେ ଶୋହେ, କୁଶମେ ଖଳା କଟି ରହେ। କନ୍ଧେ କୃଷ୍ଣାଜିନ ଉତ୍ତରୀ, ରୁଦ୍ରାକ୍ଷ କଣ୍ଠେ ହସ୍ତେ ଭରି। କୃଷ୍ଣାଜିନର ଅର୍ଥ କୃଷ୍ଣସାର ମୃଗର ଛାଲ। ହସ୍ତରେ କୁଶ ଯେ ପବିତ୍ର, ଏମନ୍ତେ ବ୍ରହ୍ମଚାରୀ ବ୍ରତ। ଅଗ୍ନିସୂର୍ଯ୍ୟ ଗୁରୁ ବ୍ରାହ୍ମଣ, ଆତ୍ମାରେ ବିଷ୍ଣୁଙ୍କୁ ସେବିଣ। ସାୟଂ ପ୍ରାତଃ ଦୁଇ ସନ୍ଧ୍ୟାରେ ଗୁରୁଙ୍କ ପାଦ ସେବା କଲେ। ଭିକ୍ଷାନ୍ନ ଗୁରୁଙ୍କର ପାଶେ ଆଣି ସେ ଦିଅନ୍ତି ସନ୍ତୋଷେ। ସେ ଅନ୍ନ ଗୁରୁ ଆଜ୍ଞା ପାଇ ବାରେ ଭୁଞ୍ଜନ୍ତି ତୋଷ ହୋଇ। ଅନ୍ୟଥା ହୋନ୍ତି ଉପବାସୀ, ଏମନ୍ତେ ବେଦକୁ ଅଭ୍ୟାସୀ। ବେଦ ଅଧ୍ୟୟନେ ଏମନ୍ତେ ବଛର 10 କୋଟି ଗତେ। ସେ ବାସୁଦେବ ଆରାଧନା ଧ୍ୟାନେ ଧଇଲେ ଏ ଧାରଣା। ଏମନ୍ତେ ମୃତ୍ୟୁକୁ ଜିଣିଲେ, ଯେଣୁ ନାରାୟଣ ଜାଣିଲେ। ବ୍ରହ୍ମା ମହେଶ ଭୃଗୁ ଦକ୍ଷ ପିତୃଭୂତଗଣ ଯେ ରକ୍ଷ। ବ୍ରହ୍ମପୁତ୍ର ଦେବ ମନୁଷ୍ୟ ଯେତପି ବ୍ରହ୍ମଚାରୀ ଅଂଶ। ଦେଖିଣ ବିସ୍ମୟ ହୋଇଲେ, ମନରେ ଭୟ ଜାତ କଲେ। ବ୍ରହ୍ମଚର୍ଯ୍ୟ ବ୍ରତ ଧରିଣ ତପସ୍ୟା ବେଦ ଅଧ୍ୟୟନ। ମନ ପବନ ଯୋଗ ବଳେ ରହିଲେ ଆସନ ନିଶ୍ଚଳେ। ସଂଯମେ ରହି ବିଷ୍ଣୁପାଦେ ଯୋଗ ଅଭ୍ୟାସେ ଧ୍ୟାନ ହୃଦେ। ଅନ୍ତରାତ୍ମାରେ ଧ୍ୟାନ କଲେ ସକଳ କ୍ଲେଶ ପାସୋରିଲେ। ଏମନ୍ତ ପ୍ରକାରରେ ପୁଣ ବାସୁଦେବଙ୍କୁ କଲେ ଧ୍ୟାନ। ଏମନ୍ତେ ଷଟ ମନ୍ୱନ୍ତରେ ବୈବସ୍ୱତ ମନୁ ସପ୍ତରେ। ତାଙ୍କ ସମୟେ ପୁରନ୍ଦର ନାମ ଯେ ଅଟଇ ଇନ୍ଦ୍ରର। ମାର୍କଣ୍ଡେୟ ତପ ଦେଖି ଶଙ୍କା ମନରେ ହୋଇ ଦୁଃଖୀ। ଏ ବିଚାରରେ ପୁରନ୍ଦର ରାଇ ଗନ୍ଧର୍ବ ପଞ୍ଚଶର। ଅପ୍ସର ଗଣକୁ ଡକାଇ କହେ କନ୍ଦର୍ପ ମୁଖ ଚାହିଁ। ବସନ୍ତ ମଳୟ ପବନ ଷଡ଼ଋତୁଙ୍କ ସମେତେଣ। ଲୋଭ ମୋହ ମଦ ମତ୍ସର ସଙ୍ଗେ ଘେନି ଚଳ ସତ୍ୱର। ତାଙ୍କର ତପ ଭଗ୍ନ କର ଆଜ୍ଞା ପ୍ରମାଣେ ଚଳେ ମାର। ମାର ଅର୍ଥାତ୍ କାମଦେବ। ମାର୍କଣ୍ଡ ଆଶ୍ରମେ ପ୍ରବେଶ ହିମବନ୍ତ ଉତ୍ତର ପାଶ। ପୁଷ୍ପଭଦ୍ରା ନଦୀର ନାମ ଚିତ୍ରଶିଳା ଯେ ନାମ ସ୍ଥାନ। ଆଶ୍ରମ ମାର୍କଣ୍ଡେୟ ତହିଁ ସେ ସ୍ଥାନେ କିଛି ଭୟ ନାହିଁ। ସେ ଋଷି ଆଶ୍ରମ ମହିମା ଅଶେଷ ସୁଖାଳୟ ସୀମା। ପୂର୍ଣ୍ଣ ସେ ବୃକ୍ଷଲତାଦିରେ ବେଷ୍ଟିତ ସୁଗନ୍ଧ ପୁଷ୍ପରେ। ପବିତ୍ର ପକ୍ଷୀଗଣ ଧ୍ୱନି ନିର୍ମଳ ଜଳ ପୁଷ୍କରିଣୀ। ମତ ଭ୍ରମରେ ପୁଷ୍ପବାସେ ମକରନ୍ଦ ପାନ ହରସେ। ମତ କୋକିଳ କରେ ଧ୍ୱନି ମତ ମୟୂର ନୃତ୍ୟେ ଭ୍ରମି। ଉନ୍ମତ୍ତ ନାନା ପକ୍ଷୀଗଣେ ସର୍ବେ ଆନନ୍ଦ ସେହି ବନେ।
ଏମନ୍ତେ ଇନ୍ଦ୍ରଦୂତମାନେ ମିଳିଲେ ଋଷି ତପସ୍ଥାନେ। ପବନ ମନ୍ଦ ଗନ୍ଧ ଘେନି ଶୀତଳ ହିମ ଜଳ ଆଣି ପୁଷ୍ପବାସରେ ଯୁକ୍ତ ହୋଇ ବହେ ମଳୟଜ ପୁରାଇ। ମଳୟଜ ଅର୍ଥ ଚନ୍ଦନ। କାମ ଉଦିତ ନାନା ମତେ ଆଚ୍ଛନ୍ନ କଲେ ଇନ୍ଦ୍ରଦୂତେ। ପୂର୍ଣ୍ଣଚନ୍ଦ୍ରମା ଉଦେ ହୋଇ ନବପଲ୍ଲବ ଶୋଭା ପାଇ। ବସନ୍ତ ଆଦି ଷଡ଼ ଋତୁ ଏ ସର୍ବେ ତପ ଭଗ୍ନ ହେତୁ। ଗନ୍ଧର୍ବ ଅପସରା ଆଦି କନ୍ଦର୍ପ ପୁଷ୍ପ ବାଣ ସନ୍ଧି। ଲୋଭ ମୋହ ଅଙ୍ଗେ ଭେଦିଲା ରତି ସଂକେତ ଦେଖାଇଲା। ମାର୍କଣ୍ଡେୟ ସନ୍ଧ୍ୟା ସାରି ଅଗ୍ନିହୋମରେ ସେବା କରି। ଯୋଗ ଧ୍ୟାନରେ ବସିଛନ୍ତି ଏମନ୍ତେ କନ୍ଦର୍ପ ଭେଦନ୍ତି। ସେ ମାର୍କଣ୍ଡ ଯୋଗ ଧ୍ୟାନେ ଚିନ୍ତେ ବାସୁଦେବ ଚରଣେ। ଉତ୍ତମ ଯେ ଜାଜ୍ୱଲ୍ୟମାନ ଅଗ୍ନିମୂର୍ତ୍ତିରେ ଶୋଭମାନ। ସେ ଋଷି ଆଗେ ଇନ୍ଦ୍ରଦୂତେ ଆଚ୍ଛନ୍ନ କଲେ ଯେଝା ମତେ। ଅପ୍ସରା ଗଣ କଲେ ନୃତ୍ୟ ମୃଦଙ୍ଗ ବୀଣା ନାନା ଯନ୍ତ୍ର। ପୁଷ୍ପଧନୁରେ ପଞ୍ଚସ୍ୱର, ପୁଷ୍ପଧନୁରେ ପଞ୍ଚଶର କାମଭେଦେ ଋଷି ହୃଦର। ମଧୁମାଧବ ରଜସ୍ତୋକ ତପଭଗ୍ନେ ଇନ୍ଦ୍ରେ ସେବକ। ମଧୁ ମାଧବ ରଜସ୍ତୋକ ଅର୍ଥାତ୍ ବସନ୍ତ ଋତୁ ଏବଂ ଲୋଭ। ପୁଞ୍ଜିକ ସ୍ଥଳୀ ଅପସରା ସାରଣୀ ଘେନି ଖେଳୁଥିଲା। ସାରଣୀର ଅର୍ଥ ଖେଳଣା ବିଶେଷ ବା ଗୋଟେ ପେଣ୍ଡୁ। କବରୀ ଫିଟିଲା ତାହାର ସାରଣୀ ଖସିଗଲା ଦୂର। ବାମ ଡାହାଣେ ଚକ୍ଷୁ ଢାଳି କବରୀ ବାନ୍ଧେ ଭୁଜ ତୋଳି। ପିନ୍ଧିଲା ବସ୍ତ୍ର ଖସେ ତଳେ ପବନ ଉଡ଼ାଇ ତା ନେଲେ। ଏମନ୍ତ ସମୟେ ମଦନ ପୁଷ୍ପଶର ମାରେ ବେଗେଣ। ଏ ସର୍ବ ବିଅର୍ଥ ହୋଇଲେ ଋଷି ଅଙ୍ଗରେ ନ ଭେଦିଲେ। ଯେଣୁ ସେ ବିଷ୍ଣୁ ପାଦ ଧ୍ୟାଇ ଏକାଗ୍ର ଚିତ୍ତେ ଲୟେ ରହି। ଋଷିଙ୍କ ଅପକାର ଭାବେ ଦଗ୍ଧ ସେ ହୁଅନ୍ତି ସ୍ୱଭାବେ। ଏଣୁ ସତ୍ୱରେ ଲେଉଟିଲେ ଇନ୍ଦ୍ରର ଭୁବନେ ମିଳିଲେ। ସର୍ପକୁ ଚାଳି ନ ଯେସନେ ବାଳକେ ପଳାଅନ୍ତି ଛନେ। ଏମନ୍ତ ଇନ୍ଦ୍ର ଆଗେ କହି ସେ ଶୁଣେ ମୁନି ଖେଦ ନାହିଁ। ଗୋବିନ୍ଦ ଚରଣ ଧ୍ୟାନରେ ଲେଶ ମାତ୍ରକ ନ ଟଳିଲେ। ଯେ ତାକୁ ନିମଗ୍ନେ ଭଜଇ ସଂସାର ଦୁସ୍ତରୁ ତରଇ। ତା ପାଦ ହୃଦେ ଧ୍ୟାଇଥିଲେ ଏଣୁ ସେ ବିଘ୍ନେ ନ ବାଧିଲେ। ଏ ବଡ଼ ବିଚିତ୍ର ନୁହଇ ଯାଚିତ ବିଷ୍ଣୁ ପାଦେ ଥାଇ। କାମାଦି ଯେତେ ଦେବଗଣ କହିଲେ ଇନ୍ଦ୍ରର ଆଗେଣ। ଇନ୍ଦ୍ର ତା ଶୁଣିଣ ଜାଣିଲେ ମନରେ ବିସ୍ମୟ ପାଇଲେ। ଏମନ୍ତ ପ୍ରକାରେ ସେ ଋଷି ବାସୁଦେବେ ଚିତ୍ତ ନିବେଶୀ। ତପସାଧନ ସଂଯମରେ ସମଭାବମତି ହୃଦୟରେ। ଏମନ୍ତ ଭକ୍ତି ତାର ଜାଣି ସେ ବାସୁଦେବ ଚକ୍ରପାଣି। ତାହାଙ୍କୁ ଅନୁଗ୍ରହ କଲେ ନରନାରାୟଣ ହୋଇଲେ। ଦର୍ଶନ ଦେଲେ ମାର୍କଣ୍ଡରେ ଶୁକ୍ଳ କୃଷ୍ଣ ଦୁଇ ବର୍ଣ୍ଣରେ। ଚକ୍ଷୁ ବିକଚ ପଦ୍ମ ପ୍ରାୟେ ବନମାଳାଏ ହୃଦେ ଶୋହେ। ବକଳ କୃଷ୍ଣାଜିନ ପିନ୍ଧି ତପଚାରିବେ ସେ ଆନନ୍ଦୀ। ଉତ୍ତରୀ କନ୍ଧେ ସୁଶୋଭନ ହସ୍ତରେ ପବିତ୍ର ଗ୍ରହଣ।
ଏଠାରେ ପବିତ୍ର ଅର୍ଥ କୁଶ। ତ୍ରିଗୁଣ ପଇତା କନ୍ଧରେ, କମଣ୍ଡଳୁ ଶୋହେ ହସ୍ତରେ, ବେଣୁର ତ୍ରିଦଣ୍ଡ କନ୍ଧରେ, ପଦ୍ମରୁଦ୍ରାକ୍ଷ ହୃଦୟରେ। ସ୍ୱଭାବେ ତପସ୍ୱୀ ବେଶରେ, ବିଦ୍ୟୁତ ପ୍ରାୟ ଜଟାଶିରେ, ଆଜାନୁ ଲମ୍ବେ ବେନି ଭୁଜ, ଏମନ୍ତ ରୂପେ ଦେବରାଜ। ଦେବତା ଗଣରେ ପୂଜିତ, ପ୍ରବେଶ ମାର୍କଣ୍ଡ ଅଗ୍ରତ। ସେ ନର ନାରାୟଣେ ଦେଖି, ମାର୍କଣ୍ଡ ଆସନେ ଉପେକ୍ଷି। ସାଷ୍ଟାଙ୍ଗେ ପ୍ରଣମି ଚରଣେ, ଦଣ୍ଡବତ ସ୍ତୁତି ବଚନେ। ତାଙ୍କ ଦର୍ଶନେ ଆନନ୍ଦରେ, ରୋମ ଉଦ୍ଗମେ ପ୍ରେମ ଭରେ। ଆତ୍ମା ଇନ୍ଦ୍ରିୟ ଗଣ ମନ, ଚକ୍ଷୁଲୋତକେ ହୋଏ ପୂର୍ଣ୍ଣ। ତାଙ୍କ ଜ୍ୟୋତିର ତେଜ ଦେଖି, ସମର୍ଥ ନୁହଇ ଯେ ଆଖି। ମନ ଉଛୁକେ କୃତାଞ୍ଜଳି, ଆଲିଙ୍ଗନ ପ୍ରାୟ ପ୍ରସାରି। ବଚନେ ନମୋ ନମ ସ୍ତୁତି, ଗଦ୍ଗଦ ବାଣୀ ସେ ଭାଷନ୍ତି। ଉତ୍ତମ ଆସନେ ବସାଇ, ଚରଣ ଧୋଇଣ ପିଅଇ। ସିଞ୍ଚନ ଶିର ଗାତ୍ରେ କରି, ଷଢ଼ର୍ଘେ ପୂଜା ଆଚରି। ଚନ୍ଦନ ଧୂପ ଦୀପ ପୁଷ୍ପ, ପୂଜିଲେ ମୃକଣ୍ଡଙ୍କ ଶିଷ୍ୟ। ଏଠାରେ ମୃକଣ୍ଡର ଶିଷ୍ୟ ଅର୍ଥାତ୍ ପୁତ୍ର। ସନ୍ତୋଷ ପ୍ରସନ୍ନ ବଦନ, ହୋଇଲେ ନରନାରାୟଣ। ମୁନି ଯେ ଦଣ୍ଡବତ ପୁଣି, ବିଷ୍ଣୁ ତୋଷିଣ ସ୍ତୁତି ଭଣି। ମାର୍କଣ୍ଡେୟ ଉବାଚ। ହେ ପ୍ରଭୁ, ତୁମର ମହିମା ମୁଁ କିସ ବର୍ଣ୍ଣିବି ତା ସୀମା। ଯାହାର ଅଂଶୁ ପ୍ରାଣୀମାନେ, ପ୍ରବେଶ ସୃଷ୍ଟି ସରଜନେ। ଯେ ଦେହେ ପ୍ରବେଶ ହୋଇଣ, ମନ ଇନ୍ଦ୍ରିୟ ଗଣମାନ। ସଂସାର ଚେଷ୍ଟା କରୁଛନ୍ତି, ସର୍ବ ଅନୁଭବ କରନ୍ତି। ଯହିଁ ଜୀବ ରୂପେ ଥାଇଣ, ଅନୁଭବ ତୁମ୍ଭ ଭାବେଣ। ଏ ଦୁଇ ଲୋକ ଯେ ତୁମ୍ଭର, ତ୍ରୈଲୋକ୍ୟ ମଙ୍ଗଳ ଈଶ୍ୱର। ପ୍ରାଣୀ ଜନ୍ମ ମୃତ୍ୟୁ ନାଶନେ, ବସିଛ ବଦରିକାଶ୍ରମେ। ନାନା ରୂପେ ପ୍ରାଣୀ ସର୍ଜନ କରିଣ ସର୍ବଠାରୁ ଭିନ୍ନ। ଉନ୍ନନାଭ ସୂତ୍ରେ ଯେସନ, ଗୃହ କରି ସଂଘରେ ପୁଣ। ଏଭାବେ ଜଗତ ପ୍ରଚରି, ମାୟା ଘେନି ସେହୁ ବିହରି। ସଂସାରେ ଥାଇ ଯେଉଁମାନେ ନିତ୍ୟେ ଭଜନ୍ତି ତୋ ଚରଣେ, ଏକାଗ୍ରେ ତୋ ପାଦେ ସେବନ୍ତି, ଜନ୍ମ ମୃତ୍ୟୁରୁ ତରି ଯାଆନ୍ତି। ଯେ ତୁମ୍ଭ ମାୟା ପାର ହୋଇ, ସେ ତୁମ୍ଭ ଚରଣେ ସେବଇ। ତୋର ଚରଣ ଆଶ୍ରେ ବିନୁ, ନ ତରେ ଏ ଭବ ବନ୍ଧନୁ। ଅଜ୍ଞାନ ସଂସାର ନିରତ, ଜାଣି ଭଜିଲେ ଯୋଗୀ ପଥ। ତୁମ୍ଭ ଦେଲାରୁ ଚତୁର୍ମୁଖ, ଭୋଗ କରଇ ବ୍ରହ୍ମ ସୁଖ। ଦୁଇ ପରାର୍ଦ୍ଧ ଆୟୁ ପାଇ, ତା ଶିରେ କାଳ ବସିଛଇ। ସମୟେ ତାକୁ ସଂହାରହି, ଏମନ୍ତ ବନ୍ଧ ମାୟାମୟୀ। ଏଥେ ଯେ ପ୍ରାଣୀ ଜଡ଼ିଛନ୍ତି, ତତେ ଅଜ୍ଞାନେ ନ ଜାଣନ୍ତି। ଯେ ଭଜେ ତୋ ଚରଣ ଆଶେ, ସେ ମାୟା ବନ୍ଧନେ ନ ମିଶେ। ଏମନ୍ତ ଚରଣରେ ମୁହିଁ ନିରତେ ଭଜନ କରଇ। ତୋ ମାୟା ମୋର ମନେ ଥାଇ, ଦେହାଦି ଅଭିମାନ ବହି। ଶ୍ରୀପାଦ ପଦ୍ମରେ ଲଗାଅ, ତୁମ୍ଭ ମାୟାରୁ ଫେଡ଼ି ଦିଅ। ସତ୍ୱ ରଜ ତମ ତ୍ରିଗୁଣେ, ବ୍ରହ୍ମା ବିଷ୍ଣୁ ମହେଶ ଜନ୍ମେ। ସେ ରୂପ ବହିଣ ସଂସାର, ସୃଷ୍ଟି ସ୍ଥିତି ପ୍ରଳୟ କର।
ଏ ମାୟା ଲୀଳାର ବିହାର କେବଳ ତୋର ଖେଳ ଘର। ତୁମ୍ଭେ ଯେ କରୁଣା ସାଗର, ତେଣୁ ଶରଣ ଅଟ ମୋର। ତୁମ୍ଭେ ଯେ ଶୁଦ୍ଧ ଶୁକ୍ଳବର୍ଣ୍ଣ, ନିର୍ଗୁଣ ରୂପ ନରୋତ୍ତମ। ଯେ ପ୍ରାଣୀ ତୁମ୍ଭଙ୍କୁ ଭଜନ୍ତି, ତ୍ରିଗୁଣ ବନ୍ଧନୁ ତରନ୍ତି। ନାରାୟଣ ଯେ ନରୋତ୍ତମ, ନିଗମେଶ୍ୱର ନିରୁପମ। ହେ ପ୍ରଭୁ ଯୋଗାରୂଢ଼ ବର, ତୁମ୍ଭକୁ ମୋର ନମସ୍କାର। ଦେବେ ଯା ନାମ ଭଜୁଛନ୍ତି, ଭାବେଣ ଯଶ କର୍ମ ସ୍ତୁତି। ସାକ୍ଷାତ ଗୁରୁ ଜଗତର, ଯେ ନାରାୟଣ ଅବତାର। ଇନ୍ଦ୍ରିୟ ହୃଦ ଦୃଷ୍ଟିପଥେ ମୋହିତ ହୋଇ ଅବିରତେ। ତୋର ମାୟାରେ ମୂଢ଼ମତି ତୋତେ ସେ ଜାଣି ନ ପାରନ୍ତି। ତୋ ବେଦ ପଥ ଆଶା କଲେ ଜାଣିପାରନ୍ତି ତୋତେ ଭଲେ। ତୁମର ସ୍ୱରୂପ ରହସ୍ୟ ବେଦରେ ହୋଇଛି ପ୍ରକାଶ। ବ୍ରହ୍ମାଦି କବିମାନେ ଖୋଜି ଆଗମେ ନ ପାରନ୍ତି ହେଜି। ମୋହିତ ହୁଅନ୍ତି ମନରେ, ଦର୍ଶନ ନ ପାଆନ୍ତି ସୂକ୍ଷ୍ମରେ। ସକଳ ବେଦ ବାକ୍ୟ ସାର, ତୁମ୍ଭେ ଯେ ନିର୍ଗୁଣ ଶରୀର। ହେ ମହା ପରମ ପୁରୁଷ, ସର୍ବ ଆତ୍ମା ରୂପେ ପ୍ରକାଶ। ଦର୍ଶନ ଦେଇଛ ସାକ୍ଷାତେ, ନମସ୍କାର ତୋ ପାଦଗତେ। ଅନେକ ସ୍ତୁତି ବାକ୍ୟ ଭଣି ସେ ମାର୍କଣ୍ଡ ମହାମୁନି। ନମଇ ବିପ୍ର ଜଗନ୍ନାଥ, ଉଧର ଶଙ୍ଖ ଚକ୍ରହସ୍ତ। ତୁମ୍ଭର ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଦ୍ଵାଦଶ ସ୍କନ୍ଧେ ମାର୍କଣ୍ଡେୟ ଚରିତଂ ନାମ ଅଷ୍ଟମୋऽଧ୍ୟାୟଃ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଶୌନକ କହିଲେ, ହେ ସାଧୁ ଶିରୋମଣି ସୂତ, ଆପଣ ଦୀର୍ଘାୟୁ ହୁଅନ୍ତୁ। ସତରେ ଆପଣ ହେଉଛନ୍ତି ବକ୍ତାମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ଯେଉଁମାନେ ସଂସାରର ଅପାର ଅନ୍ଧକାରରେ ବାଟ ଭୁଲି ଭ୍ରମିତ ହେଉଛନ୍ତି, ସେମାନଙ୍କୁ ଆପଣ ସେହି ଅନ୍ଧକାରରୁ ମୁକ୍ତ କରି ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କ ଦର୍ଶନ କରାଇ ଦିଅନ୍ତି। କୃପା କରି ଆମର ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଲୋକେ କହନ୍ତି ଯେ ମୃକଣ୍ଡ ଋଷିଙ୍କ ପୁତ୍ର ମାର୍କଣ୍ଡେୟ ଋଷି ହେଉଛନ୍ତି ଚିରଞ୍ଜୀବୀ। ପ୍ରଳୟ ଜଳ ସମଗ୍ର ଜଗତକୁ ବୁଡ଼ାଇ ଦେଇଥିଲା ବେଳେ ମଧ୍ୟ ସେ ଜୀବିତ ରହିଥିଲେ। କିନ୍ତୁ ସେ ତ ଏହି କଳ୍ପରେ ଆମରି ବଂଶରେ ଜନ୍ମ ହୋଇଥିବା ଜଣେ ଶ୍ରେଷ୍ଠ ଭୃଗୁବଂଶୀ ଏବଂ ଆମ ଜାଣିବାରେ ଏହି କଳ୍ପରେ ଏଯାଏଁ ପ୍ରାଣୀମାନଙ୍କ ପାଇଁ କୌଣସି ପ୍ରଳୟ ଆସିନାହିଁ। ତେବେ ଏ କଥା କିପରି ସତ୍ୟ ହୋଇପାରିବ ଯେ ପୃଥିବୀ ପ୍ରଳୟ ଜଳରେ ବୁଡ଼ି ଯାଇଥିବା ବେଳେ ବି ମାର୍କଣ୍ଡେୟ ସେଥିରେ ବୁଡ଼ି ନ ଯାଇ ଖାଲି ଉବୁଟୁବୁ ହେଉଥିଲେ ଏବଂ ସେ ଅକ୍ଷୟବଟର ପତ୍ରରେ ଅତି ଅଦ୍ଭୁତ ଭାବରେ ଶୟନ କରିଥିବା ବାଳମୁକୁନ୍ଦକୁ ଦର୍ଶନ କରିଥିଲେ? ହେ ସୂତମୁନି, ଆମ ମନରେ ଏ ବିଷୟରେ ବଡ଼ ସନ୍ଦେହ ଉପୁଜିଛି। ତେଣୁ ଏ କଥା ଜାଣିବାକୁ ଆମେ ଅତି ଆଗ୍ରହୀ। ଆପଣ ହେଉଛନ୍ତି ବଡ଼ ଯୋଗୀ ଏବଂ ଆପଣ ପୌରାଣିକ ବିଷୟରେ ବିଶିଷ୍ଟ ବିଦ୍ୱାନ ଭାବରେ ସମ୍ମାନିତ। ତେଣୁ କୃପା କରି ଆମର ଏହି ସନ୍ଦେହ ମୋଚନ କରନ୍ତୁ। ସୂତ କହିଲେ, ଆପଣ ଅତି ସୁନ୍ଦର ପ୍ରଶ୍ନଟିଏ ପଚାରିଲେ। ଏହାର ସଠିକ୍ ଉତ୍ତର ଶୁଣିଲେ ଲୋକଙ୍କର ସନ୍ଦେହ ତୁଟିଯିବ। ପୁଣି ସବୁଠାରୁ ବଡ଼ କଥା ଏହି ଯେ ଏହି କଥା ଭିତରେ ଭଗବାନ ନାରାୟଣଙ୍କର ମହିମା ପୂର୍ଣ୍ଣ ହୋଇ ରହିଛି। ଯେ ଏହି ବିଷୟ ଜ୍ଞାନ କରନ୍ତି, ତାଙ୍କର ସକଳ କଳିମଳ ନଷ୍ଟ ହୋଇଯାଏ। ହେ ଶୌନକ, ମୃକଣ୍ଡ ଋଷି ନିଜ ପୁତ୍ର ମାର୍କଣ୍ଡେୟଙ୍କର ସକଳ ସଂସ୍କାର ଯଥା ସମୟରେ କରିଦେଇଥିଲେ। ମାର୍କଣ୍ଡେୟ ବିଧିପୂର୍ବକ ବେଦ ଅଧ୍ୟୟନ କରି ତପସ୍ୟା ଓ ସ୍ୱାଧ୍ୟାୟରେ ସମ୍ପନ୍ନ ହୋଇଯାଇଥିଲେ। ସେ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ଗ୍ରହଣ କରିନେଇ ଶାନ୍ତ ଭାବରେ ରହୁଥିଲେ। ସେ ମସ୍ତକରେ ଜଟା ରଖିଥିଲେ, ବୃକ୍ଷର ବକଳ ହିଁ ବସ୍ତ୍ର କରି ପିନ୍ଧୁଥିଲେ। ତାଙ୍କ ହାତରେ ଦଣ୍ଡ କମଣ୍ଡଳୁ ଓ ଶରୀରରେ ଯଜ୍ଞୋପବୀତ ଏବଂ ମେଖଳା ଶୋଭା ପାଉଥିଲା। କୃଷ୍ଣ ମୃଗ ଚର୍ମ, ରୁଦ୍ରାକ୍ଷମାଳା ଓ କୁଶ ହିଁ ଥିଲା ତାଙ୍କର ପୁଞ୍ଜି। ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ନିମନ୍ତେ ହିଁ ସେ ଏସବୁ ଗ୍ରହଣ କରିଥିଲେ। ସେ ସକାଳେ ଓ ସନ୍ଧ୍ୟାରେ ଅଗ୍ନିହୋତ୍ର, ସୂର୍ଯ୍ୟ ପ୍ରସ୍ଥାନ, ଗୁରୁବନ୍ଦନା, ବ୍ରାହ୍ମଣ ସତ୍କାର ମାନସ ପୂଜା ଓ ମୁଁ ହେଉଛି ପରମାତ୍ମାଙ୍କ ସ୍ୱରୂପ, ଏପରି ବ୍ରହ୍ମ ଭାବନା ଆଦି ଦ୍ୱାରା ଭଗବାନଙ୍କୁ ଆରାଧନା କରୁଥିଲେ। ସକାଳେ ଓ ସନ୍ଧ୍ୟାରେ ଭିକ୍ଷା ଆଣି ଗୁରୁଦେବଙ୍କ ଚରଣରେ ନିବେଦନ କରିଦେଇ ସେ ମୌନ ହୋଇ ରହିଯାଉଥିଲେ। ଗୁରୁଦେବ ଆଜ୍ଞା କଲେ ସେ ଦିନକେ ଥରେ ମାତ୍ର ଖାଦ୍ୟ ଖାଉଥିଲେ, ଅନ୍ୟଥା ଉପବାସ ରହୁଥିଲେ। ଏପରି ତପସ୍ୟା ଓ ସ୍ୱାଧ୍ୟାୟରେ ତତ୍ପର ରହି ମାର୍କଣ୍ଡେୟ କୋଟିଏ ବର୍ଷ ପର୍ଯ୍ୟନ୍ତ ଭଗବାନଙ୍କୁ ଆରାଧନା କଲେ ଏବଂ ଏପରି ଭାବରେ ସେ ଦୁର୍ଜୟ ମୃତ୍ୟୁ ଉପରେ ବିଜୟ ଲାଭ କରିଗଲେ, ଯାହା ଲାଭ କରିବା ମହାମହାଯୋଗୀମାନଙ୍କ ପକ୍ଷରେ ମଧ୍ୟ କଠିନ। ମାର୍କଣ୍ଡେୟ ମୃତ୍ୟୁକୁ ଜୟ କରିଯିବାରୁ ତାହା ଦେଖି ବ୍ରହ୍ମା, ଭୃଗୁ, ଶିବ, ଦକ୍ଷ ପ୍ରଜାପତି, ବ୍ରହ୍ମାଙ୍କର ଅନ୍ୟାନ୍ୟ ପୁତ୍ର ତଥା ମନୁଷ୍ୟ, ଦେବତା, ପିତୃଗଣ ଏବଂ ଅନ୍ୟ ସମସ୍ତ ପ୍ରାଣୀ ଅତ୍ୟନ୍ତ ବିସ୍ମିତ ହୋଇଗଲେ। ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତଧାରୀ ଏବଂ ଯୋଗୀ ମାର୍କଣ୍ଡେୟ ଏପରି ତପସ୍ୟା, ସ୍ୱାଧ୍ୟାୟ ଓ ସଂଯମ ଆଦି ଦ୍ୱାରା ଅବିଦ୍ୟାଦି ସକଳ କ୍ଲେଶ ଦୂର କରିବା ପୂର୍ବକ ବିଶୁଦ୍ଧ ଅନ୍ତଃକରଣରେ ଇନ୍ଦ୍ରିୟାତୀତ ପରମାତ୍ମାଙ୍କୁ ଧ୍ୟାନ କରୁଥିଲେ। ଯୋଗୀ ମାର୍କଣ୍ଡେୟ ମହାଯୋଗ ଦ୍ୱାରା ଭଗବାନଙ୍କ ସ୍ୱରୂପରେ ଚିତ୍ତ ନିବେଶ କରୁଥିଲେ। ସେ ଏପରି ସାଧନା କରୁ କରୁ ବହୁ ସମୟ ଅର୍ଥାତ୍ 6 ମନ୍ୱନ୍ତର ଅତିବାହିତ ହୋଇଗଲା। ହେ ଶୌନକ, ସପ୍ତମ ମନ୍ୱନ୍ତରରେ ଇନ୍ଦ୍ର ଏକଥା ଜାଣିପାରିଲେ। ସେ ମାର୍କଣ୍ଡେୟଙ୍କ ତପସ୍ୟା ଦେଖି ଶଙ୍କିତ ଓ ଭୟଭୀତ ହୋଇଗଲେ। ତେଣୁ ସେ ତାଙ୍କର ତପସ୍ୟାରେ ବିଘ୍ନ ଘଟାଇବାକୁ ଉପାୟ ଆରମ୍ଭ କରିଦେଲେ। ମାର୍କଣ୍ଡେୟଙ୍କ ତପସ୍ୟାରେ ବିଘ୍ନ ଘଟାଇବା ନିମନ୍ତେ ଇନ୍ଦ୍ର ତାଙ୍କ ଆଶ୍ରମକୁ ଗନ୍ଧର୍ବ, ଅପ୍ସରା, କାମ, ବସନ୍ତ, ମଳୟାନୀଳ, ଲୋଭ ଓ ମଦକୁ ପଠାଇଦେଲେ। ଭଗବାନ ତାଙ୍କ ଆଜ୍ଞା ଅନୁସାରେ ସେମାନେ ସମସ୍ତେ ସେହି ଆଶ୍ରମ ଅଭିମୁଖେ ଚାଲିଗଲେ। ମାର୍କଣ୍ଡେୟଙ୍କ ଆଶ୍ରମଟି ଥାଏ ହିମାଳୟର ଉତ୍ତର ପଟେ। ଆଶ୍ରମ ନିକଟରେ ବହି ଯାଉଥିବା ପୁଷ୍ପଭଦ୍ରା ନାମକ ନଦୀଟିଏ ଏବଂ ସେଠାରେ ଚିତ୍ରା ନାମକ ଏକ ଶିଳା ମଧ୍ୟ ଥାଏ। ହେ ଶୌନକ, ମାର୍କଣ୍ଡେୟଙ୍କ ଆଶ୍ରମଟି ଅତ୍ୟନ୍ତ ପବିତ୍ର ହୋଇଥାଏ। ଚାରିପଟେ ରହିଥାଏ ସବୁଜ ସୁନ୍ଦର ଧାଡ଼ି ଧାଡ଼ି ପବିତ୍ର ବୃକ୍ଷ। ବୃକ୍ଷମାନଙ୍କ ଉପରେ ମାଡ଼ି ଯାଇଥାଏ ବିଭିନ୍ନ ଲହଲହକା ଲତା। ବୃକ୍ଷ ଗହଳ ଭିତରେ ସ୍ଥାନେ ସ୍ଥାନେ ରହିଥାଏ ପୁଣ୍ୟାତ୍ମା ଋଷିମାନଙ୍କର ନିବାସ। ଅତ୍ୟନ୍ତ ପବିତ୍ର ନିର୍ମଳ ଜଳରେ ଭରା ବିଭିନ୍ନ ଜଳାଶୟ ମଧ୍ୟ ସେଠାରେ ଥାଏ। କେଉଁଠି ପ୍ରମତ୍ତ ଭ୍ରମରମାନେ ସେମାନଙ୍କର ସଙ୍ଗୀତମୟୀ ଗୁଞ୍ଜରଣରେ ଲୋକଙ୍କ ମନ ଆକର୍ଷଣ କରି ନେଉଥାନ୍ତି ତ କେଉଁଠି ମତୁଆଲା କୋକିଳମାନେ ପଞ୍ଚମ ସ୍ୱରରେ କୁହୁତାନ ତୋଳି ଚାଲିଥାନ୍ତି। କେଉଁଠି ପ୍ରମତ୍ତ ମୟୂରମାନେ ପକ୍ଷ ମେଲାଇ କଳାପୂର୍ଣ୍ଣ ଢଙ୍ଗରେ ନୃତ୍ୟରତ ଥାନ୍ତି ତ କେଉଁଠି ଅନ୍ୟ ମତୁଆଲା ପକ୍ଷୀମାନେ ଦଳ ଦଳ ହୋଇ ଉଡ଼ୁଥାନ୍ତି। ଇନ୍ଦ୍ରଙ୍କ ଦ୍ୱାରା ପ୍ରେରିତ ବାୟୁ ଆସି ମାର୍କଣ୍ଡେୟ ମୁନିଙ୍କର ସେହି ପବିତ୍ର ଆଶ୍ରମରେ ପ୍ରବେଶ କଲା। ସେଠାରେ ସେ ପ୍ରଥମେ ଶୀତଳ ଝରଣାମାନଙ୍କରୁ କ୍ଷୁଦ୍ର କ୍ଷୁଦ୍ର ଜଳବିନ୍ଦୁ ସଂଗ୍ରହ କଲା। ତାପରେ ସୁଗନ୍ଧ ପୁଷ୍ପମାନଙ୍କୁ ଆଲିଙ୍ଗନ କରି କରି କାମଭାବ ଉଦ୍ଦୀପନ କରିବା ଅଭିପ୍ରାୟରେ ଧୀରେ ଧୀରେ ପ୍ରବାହିତ ହେବାକୁ ଲାଗିଲା। କାମଦେବଙ୍କର ପ୍ରିୟ ସଖା ବସନ୍ତ ଋତୁ ମଧ୍ୟ ତାର ମାୟା ବିସ୍ତାର କଲା। ସନ୍ଧ୍ୟା ସମୟ ହୋଇଥାଏ। ଚନ୍ଦ୍ରମା ଉଦିତ ହୋଇ ଆପଣା ମନୋହର କିରଣ ବିସ୍ତାର କରୁଥାନ୍ତି। ସହସ୍ର ସହସ୍ର ଶାଖା ପ୍ରଶାଖାଧାରୀ ବୃକ୍ଷ ଲତାମାନଙ୍କର ଆଲିଙ୍ଗନ ପାଇ ଭୂମି ପର୍ଯ୍ୟନ୍ତ ନଇଁ ପଡ଼ିଥାନ୍ତି। ନୂଆ ନୂଆ କଅଁଳିଆ ପତ୍ର, କଢ଼, ଫୁଲ ଓ ଫଳଗଛ ନୂତନ ରଙ୍ଗରେ ଶୋଭାୟମାନ ହେଉଥାନ୍ତି। ବସନ୍ତର ସାମ୍ରାଜ୍ୟ ଦେଖି କାମଦେବ ମଧ୍ୟ ସେଠାରେ ପ୍ରବେଶ କଲେ। ତାଙ୍କ ସହିତ ଗାୟକ, ବାୟକ, ଗନ୍ଧର୍ବମାନେ ମଧ୍ୟ ଦଳ ଦଳ ହୋଇ ଚାଲିଥାନ୍ତି। ବହୁ ସ୍ୱର୍ଗୀୟ ଅପ୍ସରାଙ୍କ ଗହଣରେ ଚାଲିଥାନ୍ତି କାମଦେବ ଓ ସେ ହୋଇଥାନ୍ତି ସେହି ସମସ୍ତଙ୍କର ନାୟକ। ସେ ହାତରେ ଧରିଥାନ୍ତି ଫୁଲଧନୁ ଓ ସେଥିରେ ଚୋଖିଥାନ୍ତି ସମ୍ମୋହନ ଆଦି ଅମୋଘ ଶର। ସେତେବେଳକୁ ମାର୍କଣ୍ଡେୟ ମୁନି ଅଗ୍ନିହୋତ୍ର ସାରି ଭଗବାନଙ୍କର ଉପାସନା କରୁଥାନ୍ତି। ତାଙ୍କର ନେତ୍ର ବନ୍ଦ ଥାଏ। ସେ ଏତେ ତେଜସ୍ୱୀ ଦିଶୁଥାନ୍ତି ଯେ ମନେ ହେଉଥାଏ ଯେପରିକି ସ୍ୱୟଂ ଅଗ୍ନିଦେବ ମୂର୍ତ୍ତିମାନ ହୋଇ ବସିଛନ୍ତି। ତାଙ୍କୁ ଦେଖିଲେ ଲାଗୁଥିଲା ଯେ ତାଙ୍କୁ ପରାସ୍ତ କରିବା ଅତ୍ୟନ୍ତ କଠିନ। ଇନ୍ଦ୍ରଙ୍କର ଆଜ୍ଞାକାରୀ ସେବକମାନେ ମାର୍କଣ୍ଡେୟଙ୍କୁ ଏହିପରି ଅବସ୍ଥାରେ ଦେଖିବାକୁ ପାଇଲେ। ଅପ୍ସରାମାନେ ମଧ୍ୟ ତାଙ୍କ ଆଗରେ ନାଚ ଆରମ୍ଭ କରିଦେଲେ। କେତେକ ଗନ୍ଧର୍ବ ମଧୁର ଗୀତ ଗାଇଲେ ଓ ଆଉ କେତେକ ଗନ୍ଧର୍ବ ବୀଣା, ମୃଦଙ୍ଗ, ଢୋଲ ଆଦି ବାଦ୍ୟ ଅତ୍ୟନ୍ତ ମନୋହର ଭାବରେ ବଜାଇଲେ। ହେ ଶୌନକ, ଏଥର କାମଦେବ ତାଙ୍କର ଫୁଲଧନୁରେ ପଞ୍ଚମୁଖ ଥିବା ଶର ଖଞ୍ଜିଦେଲେ। ସେହି ଶରର ପାଞ୍ଚଟି ମୁଖ ହେଲା ଶୋଷଣ, ଦୀପନ, ସମ୍ମୋହନ, ତାପନ ଓ ଉନ୍ମାଦନ। ଏପଟେ କାମଦେବ ଲକ୍ଷ୍ୟଭେଦ କରିବାକୁ ସଜ ହେଉଥିବା ସମୟରେ ସେପଟେ ଇନ୍ଦ୍ରଙ୍କ ସେବକ ବସନ୍ତ ଓ ଲୋଭ ମାର୍କଣ୍ଡେୟ ମୁନିଙ୍କ ମନ ବିଚଳିତ କରିବାକୁ ପ୍ରଯତ୍ନ କରୁଥାନ୍ତି। ତାଙ୍କ ଆଗରେ ପୁଞ୍ଜିକସ୍ଥଳୀ ନାମକ ଜଣେ ସୁନ୍ଦରୀ ଅପ୍ସରା କନ୍ଦୁକ ପେଣ୍ଡୁ ଧରି ଖେଳୁଥାଏ। ସ୍ତନଭାରରେ ତାର ଅଣ୍ଟା ଲହକି ଯାଉଥାଏ ଏବଂ ତା ସହିତ ସେ ଗଭାରେ ଖୋସିଥିବା ସୁନ୍ଦର ସୁନ୍ଦର ଫୁଲ ଓ ବେଣୀରେ ବାନ୍ଧିଥିବା ଫୁଲମାଳ ଖସି ପଡ଼ୁଥାଏ। ବେଳେବେଳେ ସେ ବାଙ୍କ ଚାହାଣୀରେ ଏଣେତେଣେ ଚାହିଁ ଦେଉଥାଏ।
ତାର ନୟନର ଦୃଷ୍ଟି କେତେବେଳେ ସେ ଖେଳୁଥିବା ପେଣ୍ଡୁ ସହିତ ଆକାଶ ଆଡ଼କୁ ଚାଲି ଯାଉଥାଏ ତ କେତେବେଳେ ତଳ ଆଡ଼କୁ ଚାଲି ଯାଉଥାଏ ଏବଂ କେତେବେଳେ ନିଜ ହାତ ଆଡ଼କୁ ଚାଲି ଯାଉଥାଏ। ସେ ବଡ଼ ହାବଭାବର ସହିତ କନ୍ଦୁକ ଧରିବାକୁ ଧଇଁ ଯାଉଥାଏ। ଏପରି ଧାଉଁ ଧାଉଁ ହଠାତ୍ ତା ଅଣ୍ଟାର କଟିସୂତ୍ର ଛିଣ୍ଡିଗଲା ଏବଂ ବାୟୁ ତାର ପତଳା ଶାଢ଼ୀଟିକୁ ତା ଦେହରୁ ଖସାଇଦେଲା। ତାହା ଅତ୍ୟନ୍ତ ଉପଯୁକ୍ତ ଅବସର ଜାଣି ଏବଂ ଏଥର ମାର୍କଣ୍ଡେୟ ମୁନିକୁ ଜିତିଯିବେ ବୋଲି ଭାବି କାମଦେବ ତାଙ୍କ ଉପରକୁ ଶର ବିନ୍ଧିଦେଲେ। କିନ୍ତୁ ଅସମର୍ଥ ଓ ଅଭାଗା ପୁରୁଷର ପ୍ରଯତ୍ନ ଯେପରି ବିଫଳ ହୋଇଯାଏ, ତାଙ୍କର ଉଦ୍ୟମ ସେହିପରି ସମ୍ପୂର୍ଣ୍ଣ ବିଫଳ ହୋଇଗଲା। ହେ ଶୌନକ, ମାର୍କଣ୍ଡେୟ ମୁନି ଅତ୍ୟନ୍ତ ତେଜସ୍ୱୀ ଥିଲେ। କାମଦେବ, ବସନ୍ତ ଋତୁ ଆଦି ତାଙ୍କୁ ତପସ୍ୟାରୁ ଭ୍ରଷ୍ଟ କରିଦେବା ନିମନ୍ତେ ଆସିଥିଲେ। କିନ୍ତୁ ଶୋଇଥିବା ସର୍ପକୁ ଜାଗ୍ରତ କରିଦେବା ପରେ ଛୋଟ ପିଲାମାନେ ଯେପରି ତା ପାଖରୁ ପ୍ରାଣ ଭୟରେ ଧାଇଁ ପଳାନ୍ତି, ସେମାନେ ସେହିପରି ମାର୍କଣ୍ଡେୟଙ୍କ ତେଜରେ ନିଜେ ପଡ଼ିଯାଇ ସେଠାରୁ ପଳାଇଗଲେ। ଇନ୍ଦ୍ରଙ୍କ ସେବକମାନେ ସିନା ମାର୍କଣ୍ଡେୟକୁ ପରାସ୍ତ କରିବାକୁ ଚାହୁଁଥିଲେ, କିନ୍ତୁ ସେମାନଙ୍କ ଚେଷ୍ଟାରେ ମାର୍କଣ୍ଡେୟ ତିଳେ ମାତ୍ର ବିଚଳିତ ହେଲେ ନାହିଁ। କେବଳ ସେତିକି ନୁହେଁ, ଏହି ବିଷୟକୁ ନେଇ ତାଙ୍କ ମନରେ ସାମାନ୍ୟ ମାତ୍ର ଅହଙ୍କାର ମଧ୍ୟ ଜାତ ହେଲା ନାହିଁ। ସତ କହିବାକୁ ଗଲେ ମହାପୁରୁଷମାନଙ୍କ ପକ୍ଷରେ ଏହା କୌଣସି ଆଶ୍ଚର୍ଯ୍ୟର ବିଷୟ ନୁହେଁ। କାମଦେବ ତାଙ୍କର ସେନା ସହିତ ହତପ୍ରଭ ହୋଇ ଫେରିଆସିବା ଦେଖି ଏବଂ ବ୍ରହ୍ମର୍ଷି ମାର୍କଣ୍ଡେୟ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ଶୁଣି ଦେବରାଜ ଇନ୍ଦ୍ର ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ହେ ଶୌନକ, ମାର୍କଣ୍ଡେୟ ମୁନି ସର୍ବଦା ତପସ୍ୟା, ସ୍ୱାଧ୍ୟାୟ, ଧାରଣା, ଧ୍ୟାନ ଓ ସମାଧି ଦ୍ୱାରା ଭଗବାନଙ୍କର ଠାରେ ଚିତ୍ତ ନିବେଶ କରିବାରେ ପ୍ରଯତ୍ନ କରିଚାଲିଥାନ୍ତି। ଶେଷରେ ତାଙ୍କ ଉପରେ କୃପା ପ୍ରସାଦ ବର୍ଷା କରିବା ନିମନ୍ତେ ମୁନିଜନ ମନୋହରୀ ନରୋତ୍ତମ ନର ଓ ଭଗବାନ ନାରାୟଣ ଆବିର୍ଭୂତ ହେଲେ। ସେହି ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ଶରୀର ଥିଲା ଗୌରବର୍ଣ୍ଣ ଏବଂ ଅନ୍ୟ ଜଣଙ୍କର ଶ୍ୟାମବର୍ଣ୍ଣ। ଉଭୟଙ୍କର ନୟନ ଥିଲା ସଦ୍ୟ ପ୍ରସ୍ଫୁଟିତ ପଦ୍ମତୁଲ୍ୟ କୋମଳ ଓ ବିଶାଳ। ଉଭୟ ଥିଲେ ଚତୁର୍ଭୁଜ। ଜଣେ ପିନ୍ଧିଥିଲେ ମୃଗଚର୍ମ, ଅନ୍ୟ ଜଣକ ପିନ୍ଧିଥିଲେ ବୃକ୍ଷର ବକଳ। ସେମାନେ ହାତରେ ଧାରଣ କରିଥିଲେ କୁଶ ଏବଂ ସେମାନଙ୍କ କାନ୍ଧରେ ଶୋଭା ପାଉଥିଲା ପଇତା। ସେମାନେ ହାତରେ ଧରିଥିଲେ କମଣ୍ଡଳୁ ଏବଂ ସଳଖ ବାଉଁଶ ଦଣ୍ଡ। ଗଳାରେ ପିନ୍ଧିଥିଲେ ପଦ୍ମବୀଜର ମାଳା ଏବଂ ପୋକଜୋକ ଆଦି ଜନ୍ତୁମାନଙ୍କୁ ଘଉଡ଼ାଇବା ନିମନ୍ତେ ଚାମର ପରି ଧରିଥିଲେ ମାର୍ଜନୀ ବସ୍ତ୍ର। ବ୍ରହ୍ମା, ଇନ୍ଦ୍ର ଆଦିଙ୍କର ପୂଜ୍ୟ ଭଗବାନ ନରନାରାୟଣଙ୍କର ସୁଉଚ୍ଚ ଶରୀର ସାଙ୍ଗକୁ ତାଙ୍କ ହାତରେ ଶୋଭା ପାଉଥିଲା ବେଦ। ସେମାନଙ୍କ ଶରୀରରୁ ଝଟକୁଥିଲା ବିଜୁଳି ପରି ହରିତାଭ କାନ୍ତି। ସେମାନଙ୍କୁ ଦେଖି ମନେ ହେଉଥିଲା ସତେ ଯେପରି ସାକ୍ଷାତ ତପ ହିଁ ମୂର୍ତ୍ତିମାନ ହୋଇ ଆସିଛନ୍ତି। ଭଗବାନଙ୍କର ସାକ୍ଷାତ ସ୍ୱରୂପ ନରନାରାୟଣ ଋଷି ଆସିଥିବା ଦେଖି ମାର୍କଣ୍ଡେୟ ମୁନି ଭୂମି ଉପରେ ଦଣ୍ଡ ପରି ପଡ଼ିଯାଇ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ ଏବଂ ଭଗବାନଙ୍କର ଦିବ୍ୟ ଦର୍ଶନ ଲାଭ କରି ମାର୍କଣ୍ଡେୟକୁ ଏତେ ଆନନ୍ଦ ଲାଗିଲା ଯେ ତାଙ୍କର ଶରୀର ରୋମାଞ୍ଚିତ ହୋଇଗଲା। ତାଙ୍କର ସକଳ ଇନ୍ଦ୍ରିୟ ଓ ଅନ୍ତଃକରଣ ଶାନ୍ତିର ସାଗରରେ ନିମଜ୍ଜିତ ହୋଇଗଲା। ଶରୀର ପୁଲକିତ ହୋଇଗଲା, ନେତ୍ର ଆନନ୍ଦାଶ୍ରୁ ଛଳଛଳ ହୋଇଗଲା। ତା ଫଳରେ ସେ କିଛି ଦେଖିପାରିଲେ ନାହିଁ। ତାପରେ ସେ ହାତ ଯୋଡ଼ି ଠିଆ ହୋଇଗଲେ। ତାଙ୍କର ସର୍ବାଙ୍ଗ ଭଗବାନଙ୍କ ନିକଟରେ ଅବନତ ହୋଇଯାଇଥାଏ। ହୃଦୟରେ ଏତେ ଉତ୍ସୁକତା ବଢ଼ିଯାଇଥାଏ, ଲାଗୁଥାଏ ସତେ ଯେପରି ସେ ଭଗବାନଙ୍କୁ ନିବିଡ଼ ଆଲିଙ୍ଗନ କରୁଛନ୍ତି। ତାଙ୍କ ପାଟିରୁ ଅନ୍ୟ କିଛି କଥା ବାହାରିଲା ନାହିଁ। ସେ କେବଳ ନମସ୍କାର ନମସ୍କାର ବୋଲି କହି ଉଠିଲେ। ତାପରେ ସେ ଉଭୟଙ୍କୁ ଆସନରେ ବସାଇଲେ ଏବଂ ଅତ୍ୟନ୍ତ ଆଦର ସହକାରେ ସେମାନଙ୍କର ଚରଣ ଧୋଇଦେଲେ। ଅର୍ଘ୍ୟ, ଚନ୍ଦନ, ଧୂପ, ଦୀପ ଓ ମାଳା ଆଦି ପ୍ରଦାନ କରି ସେମାନଙ୍କୁ ପୂଜା ଅଭ୍ୟର୍ଥନା କଲେ। ଭଗବାନ ନରନାରାୟଣ ସୁଖପୂର୍ବକ ଆସନରେ ବସି ମାର୍କଣ୍ଡେୟଙ୍କ ଉପରେ କୃପା ପ୍ରସାଦ ବର୍ଷା କରୁଥାନ୍ତି। ପୂଜା ଶେଷରେ ମାର୍କଣ୍ଡେୟ ମୁନି ସେହି ସର୍ବଶ୍ରେଷ୍ଠ ମୁନିବେଶଧାରୀ ନରନାରାୟଣଙ୍କ ଚରଣରେ ପ୍ରଣାମ କରିବା ପରେ ସ୍ତୁତି କଲେ। ବର୍ତ୍ତମାନ ମାର୍କଣ୍ଡେୟ ମୁନି ସ୍ତୁତି କରୁଛନ୍ତି। ଭଗବାନ, ମୁଁ ଅଳ୍ପଜ୍ଞ ଜୀବ ଭଲା ଆପଣଙ୍କର ଅନନ୍ତ ମହିମା କିପରି ବର୍ଣ୍ଣନା କରିବି? ଆପଣଙ୍କ ପ୍ରେରଣାରେ ହିଁ ସକଳ ପ୍ରାଣୀଙ୍କ ଶରୀରରେ ଏବଂ ବ୍ରହ୍ମା, ଶିବ ତଥା ମୋର ଶରୀରରେ ମଧ୍ୟ ପ୍ରାଣଶକ୍ତି ସଞ୍ଚାର ହେଉଛି ଏବଂ ସେହି କାରଣରୁ ବାଣୀ, ମନ ତଥା ଇନ୍ଦ୍ରିୟମାନଙ୍କରେ କହିବା, ବିଚାର କରିବା, କର୍ମ କରିବା ଓ ଚାଲବୁଲ କରିବାର ଶକ୍ତି ଆସୁଛି। ଏପରି ଭାବରେ ସମସ୍ତଙ୍କର ପ୍ରେରକ ଓ ପରମ ସ୍ୱତନ୍ତ୍ର ହୋଇ ମଧ୍ୟ ଆପଣ ଆପଣଙ୍କୁ ଭଜନ କରୁଥିବା ଭକ୍ତମାନଙ୍କ ପ୍ରେମ ବନ୍ଧନରେ ବାନ୍ଧି ହୋଇଯାଆନ୍ତି। ହେ ପ୍ରଭୁ, ବିଶ୍ୱର ରକ୍ଷା ନିମନ୍ତେ ଆପଣ ଯେପରି ମତ୍ସ୍ୟ, କୂର୍ମ ଆଦି ଅନେକ ଅବତାର ଗ୍ରହଣ କରନ୍ତି, ତ୍ରିଲୋକର କଲ୍ୟାଣ, ତାର ଦୁଃଖ ନିବୃତ୍ତି ଓ ବିଶ୍ୱର ପ୍ରାଣୀମାନଙ୍କୁ ଅମରତ୍ୱ ପ୍ରଦାନ କରିବା ନିମନ୍ତେ ହିଁ ସେହିପରି ଏହି ଦୁଇ ରୂପ ମଧ୍ୟ ଗ୍ରହଣ କରିଛନ୍ତି। ଆପଣ ବିଶ୍ୱକୁ ପାଳନ ତ କରନ୍ତି, ତା ସହିତ ବୁଢ଼ିଆଣୀ ପରି ନିଜ ଭିତରୁ ବିଶ୍ୱକୁ ପ୍ରକଟ କରନ୍ତି ଏବଂ ପୁଣି ତାହାକୁ ନିଜ ଭିତରେ ଲୀନ କରିଦିଅନ୍ତି। ଆପଣ ସ୍ଥାବର ଓ ଜଙ୍ଗମ ଜୀବକୁ ପାଳନ ଓ ନିୟମନ କରନ୍ତି। ମୁଁ ଆପଣଙ୍କ ପଦାରବିନ୍ଦରେ ପ୍ରଣାମ କରୁଛି। ଯେ ଆପଣଙ୍କ ପଦାମ୍ବୁଜର ଶରଣ ଗ୍ରହଣ କରନ୍ତି, ସେମାନଙ୍କୁ କର୍ମ, ଗୁଣ ଓ କାଳଜନିତ କ୍ଲେଶ ସ୍ପର୍ଶ ମଧ୍ୟ କରିପାରେ ନାହିଁ। ବେଦର ମର୍ମଜ୍ଞ ଋଷି ମୁନି ଆପଣଙ୍କୁ ପାଇବା ନିମନ୍ତେ ନିରନ୍ତର ସ୍ତବନ, ବନ୍ଦନ, ପୂଜନ ଓ ଧ୍ୟାନ କରିଥାନ୍ତି। ପ୍ରଭୁ, ଜୀବର ଚତୁର୍ଦିଗରେ ଭୟ ହିଁ ଘେରି ରହିଛି। ଅନ୍ୟମାନଙ୍କ କଥା କ'ଣ କହିବା, ଆପଣଙ୍କର କାଳ ସ୍ୱରୂପ ଦ୍ୱାରା ସ୍ୱୟଂ ବ୍ରହ୍ମା ମଧ୍ୟ ଅତ୍ୟନ୍ତ ଭୟଭୀତ ହୋଇ ରହନ୍ତି। କାରଣ ତାଙ୍କର ପରମାୟୁ ମଧ୍ୟ ସୀମିତ, ଅର୍ଥାତ୍ ମାତ୍ର 2 ପରାର୍ଦ୍ଧ ବର୍ଷ। ତେବେ ତାହାଙ୍କ ଦ୍ୱାରା ସୃଷ୍ଟ ପ୍ରାଣୀଙ୍କ କଥା ବା ଆଉ କ'ଣ କହିବା? ଏହି ପରିପ୍ରେକ୍ଷୀରେ ଆପଣଙ୍କ ପାଦପଦ୍ମ ବିନା ଅନ୍ୟ କେଉଁଠି ସୁଖ ଶାନ୍ତି ମିଳିବା ପରି ମୋତେ ଦେଖାଯାଉନାହିଁ। କାରଣ ଆପଣ ହେଉଛନ୍ତି ସାକ୍ଷାତ ମୋକ୍ଷ ସ୍ୱରୂପ। ହେ ଭଗବାନ, ଆପଣ ହେଉଛନ୍ତି ସକଳ ଜୀବଙ୍କର ପରମ ଗୁରୁ, ସମସ୍ତଙ୍କ ଠାରୁ ଶ୍ରେଷ୍ଠ, ସତ୍ୟ ସ୍ୱରୂପ ଓ ଜ୍ଞାନ ସ୍ୱରୂପ। ତେଣୁ ଆତ୍ମସ୍ୱରୂପକୁ ଆଚ୍ଛାଦିତ କରିଦେଉଥିବା ଦେହ, ଗେହ ଆଦି ନିଷ୍ଫଳ, ଅସତ୍ୟ, ନାଶବାନ ଓ ପ୍ରତୀତି ମାତ୍ର ପଦାର୍ଥମାନଙ୍କୁ ତ୍ୟାଗ କରି ମୁଁ ଆପଣଙ୍କ ଚରଣ କମଳର ଶରଣ ଗ୍ରହଣ କରୁଛି। ଯେକୌଣସି ପ୍ରାଣୀ ହେଉନା କାହିଁକି, ସେ ଯଦି ଆପଣଙ୍କ ଚରଣରେ ଶରଣ ଗ୍ରହଣ କରେ, ତେବେ ତାର ସକଳ ଅଭୀଷ୍ଟ ପୂର୍ଣ୍ଣ ହୋଇଯାଏ। ହେ ଜୀବମାନଙ୍କର ପରମ ସୁହୃଦ୍ ପ୍ରଭୁ, ସତ୍ୱ, ରଜ ଓ ତମ ଗୁଣ ଆପଣଙ୍କର ହିଁ ମୂର୍ତ୍ତି ସତ। ଏହିମାନଙ୍କ ଦ୍ୱାରା ଆପଣ ଜଗତର ଉତ୍ପତ୍ତି, ସ୍ଥିତି ଓ ଲୟ ଆଦି ଅନେକ ମାୟାମୟୀ ଲୀଳା କରନ୍ତି ସତ, ତଥାପି ଆପଣଙ୍କର ସତ୍ୱଗୁଣୀ ମୂର୍ତ୍ତି ହିଁ ଜୀବଜନ୍ତୁମାନଙ୍କୁ ଶାନ୍ତି ପ୍ରଦାନ କରେ। ରଜଗୁଣୀ ଓ ତମଗୁଣୀ ମୂର୍ତ୍ତିରୁ ଜୀବମାନଙ୍କୁ ଶାନ୍ତି ମିଳିପାରେ ନାହିଁ। ସେହି ଦୁଇଟିରୁ ବରଂ ଦୁଃଖ, ମୋହ ଓ ଭୟର ହିଁ ବୃଦ୍ଧି ହୁଏ। ତେଣୁ ହେ ଭଗବାନ, ବୁଦ୍ଧିମାନ ଲୋକେ ଆପଣଙ୍କର ଓ ଆପଣଙ୍କର ଭକ୍ତମାନଙ୍କର ପରମ ପ୍ରିୟ ହୋଇଥିବା ଏହି ନରନାରାୟଣ ସ୍ୱରୂପରେ ଉପାସନା କରନ୍ତି। ପଞ୍ଚରାତ୍ର ସିଦ୍ଧାନ୍ତର ଅନୁଗାମୀମାନେ ବିଶୁଦ୍ଧ ସତ୍ୱମୂର୍ତ୍ତିକୁ ହିଁ ଆପଣଙ୍କର ଶ୍ରୀ ବିଗ୍ରହ ବୋଲି ମାନନ୍ତି। ସତ୍ୱମୂର୍ତ୍ତିର ଉପାସନା ଫଳରେ ଆପଣଙ୍କର ନିତ୍ୟଧାମ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ସେହି ଧାମର ବୈଶିଷ୍ଟ୍ୟ ଏହି ଯେ ତାହା ସର୍ବଥା ଭୟରହିତ ତଥା ଆତ୍ମାନନ୍ଦରେ ପରିପୂର୍ଣ୍ଣ। ସେମାନେ ରଜଗୁଣ ଓ ତମଗୁଣକୁ ଆପଣଙ୍କ ମୂର୍ତ୍ତି ବୋଲି ସ୍ୱୀକାର କରନ୍ତି, ଆପଣଙ୍କ ମୂର୍ତ୍ତି ବୋଲି ସ୍ୱୀକାର କରନ୍ତି ନାହିଁ। ହେ ଭଗବାନ, ଆପଣ ହେଉଛନ୍ତି ଅନ୍ତର୍ଯାମୀ, ସର୍ବବ୍ୟାପକ, ସର୍ବସ୍ୱରୂପ, ଜଗତଗୁରୁ, ପରମାରାଧ୍ୟ ଓ ଶୁଦ୍ଧ ସ୍ୱରୂପ। ସମସ୍ତ ଲୌକିକ ଓ ବୈଦିକ ବାଣୀ ଆପଣଙ୍କର ଅଧୀନ। ଆପଣ ହିଁ ବେଦ ମାର୍ଗର ପ୍ରବର୍ତ୍ତକ। ମୁଁ ଆପଣଙ୍କର ଏହି ଯୁଗଳ ସ୍ୱରୂପ ନରୋତ୍ତମ ନର ଏବଂ ଋଷିବର ନାରାୟଣଙ୍କୁ ନମସ୍କାର କରୁଛି। ଆପଣ ଯଦ୍ୟପି ପ୍ରତ୍ୟେକ ଜୀବର ଇନ୍ଦ୍ରିୟମାନଙ୍କର ତଥା ସେହି ଇନ୍ଦ୍ରିୟମାନଙ୍କ ବିଷୟରେ ପ୍ରାଣରେ ଓ ହୃଦୟରେ ମଧ୍ୟ ବିଦ୍ୟମାନ ଅଛନ୍ତି, ତଥାପି ଆପଣଙ୍କ ମାୟାରେ ଜୀବର ବୁଦ୍ଧି ଏତେ ମୋହିତ ହୋଇଯାଏ ଯେ ସେ ସେହି ନିଷ୍ଫଳ ଓ ମିଥ୍ୟା ଇନ୍ଦ୍ରିୟମାନଙ୍କ ଜାଲରେ ଛନ୍ଦି ହୋଇ ଆପଣଙ୍କ ଦର୍ଶନ ଲାଭରୁ ବଞ୍ଚିତ ହୋଇଯାଏ। କିନ୍ତୁ ଆପଣ ହିଁ ତ ହେଉଛନ୍ତି ସକଳ ଜଗତର ଗୁରୁ। ତେଣୁ ପ୍ରଥମରୁ ଅଜ୍ଞାନୀ ହୋଇଥିଲେ ମଧ୍ୟ ଆପଣଙ୍କ କୃପାରୁ ତାକୁ ଯେତେବେଳେ ଆପଣଙ୍କ ସମ୍ବନ୍ଧୀୟ ଜ୍ଞାନର ଭଣ୍ଡାର ବେଦଗଣ ମିଳିଯାଆନ୍ତି, ସେତେବେଳେ ସେ ଆପଣଙ୍କର ସାକ୍ଷାତ ଦର୍ଶନ ପାଇଯାଏ। ହେ ପ୍ରଭୁ, ଯେଉଁ ଜ୍ଞାନ ଆପଣଙ୍କ ସ୍ୱରୂପର ରହସ୍ୟ ପ୍ରକଟ କରାଇଦିଏ, ଆପଣଙ୍କ ସାକ୍ଷାତ୍କାର କରାଇ ଦେଉଥିବା ସେହି ପରମ ଜ୍ଞାନ ବେଦରେ ପୂରି ରହିଛି। କିନ୍ତୁ ବ୍ରହ୍ମା ଆଦି ବଡ଼ ବଡ଼ ପ୍ରତିଭାଶାଳୀ ମନୀଷୀମାନେ ସେହି ଜ୍ଞାନ ଲାଭ କରିବାକୁ ଯତ୍ନ କରି ଚାଲିଥିଲେ ମଧ୍ୟ ମୋହରେ ପଡ଼ିଯାଆନ୍ତି। ଆପଣ ଏପରି ଲୀଳା ବିହାରୀ ଯେ ବିଭିନ୍ନ ମତବାଦୀ ଆପଣଙ୍କ ସମ୍ବନ୍ଧରେ ଯେପରି ଚିନ୍ତା କରନ୍ତି ବା ବିଚାର କରନ୍ତି, ଆପଣ ସେମାନଙ୍କ ସମ୍ମୁଖରେ ସେହିପରି ପ୍ରକଟ ହୋଇଯାଆନ୍ତି। ବାସ୍ତବରେ ଆପଣ ହେଉଛନ୍ତି ଦେହ ଆଦି ସମସ୍ତ ଉପାଧି ମଧ୍ୟରେ ଲୁଚି ରହିଥିବା ବିଶୁଦ୍ଧ ବିଜ୍ଞାନ ଘନ। ହେ ପୁରୁଷୋତ୍ତମ, ମୁଁ ଆପଣଙ୍କୁ ବନ୍ଦନା କରୁଛି। ଏଇ ଥିଲା ଏଇ ସୁନ୍ଦର ଅଧ୍ୟାୟର ପଦ୍ୟାନ୍ତରୀ ଏବଂ ବ୍ୟାଖ୍ୟା। ଆପଣମାନେ ଧାରାବାହିକ ଭାବରେ ଗୋଟିଏ ଗୋଟିଏ ଏପିସୋଡ଼ ଶୁଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଭଲରେ ରୁହନ୍ତୁ, ଏତିକି ଜଗତର ନାଥ ଜଗନ୍ନାଥଙ୍କ ଠାରେ କାମନା। ଆଜି କୃଷ୍ଣଙ୍କ ଜନ୍ମଦିନ। ଏହି ଅବସରରେ ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ଏ ଛୋଟ କୁନି ଭକ୍ତ ତରଫରୁ ଭଗବାନଙ୍କ ଚରଣାରବିନ୍ଦରେ ପ୍ରାର୍ଥନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,